ନ୍ୟୁଜ୍ ସେଭେନର ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଯୁଦ୍ଧରେ ଜିତିବ କିଏକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। ଆଜିଠୁ ଖଣ୍ଡଗିରିରେ ଦ୍ୱିତୀୟ ପର୍ଯ୍ୟାୟର ଯାତ୍ରା ମହାସମର ଆରମ୍ଭ ହେଉଛି। ପ୍ରଥମ ପର୍ଯ୍ୟାୟରେ 6 ଦିନରେ ନାଟକ ପରିବେଷଣ ପରେ ମଇଦାନରୁ ବିଦାୟ ନେଇସାରିଛନ୍ତି 6ଟି ଅପେରା ପାର୍ଟି। ଅଭିନେତା ପୀୟୁଷ ତ୍ରିପାଠୀ, ଦୈତାରୀ ପଣ୍ଡା, ବାପି ପଣ୍ଡା, ସୁଭାଷ ବେହେରା, ରୁଦ୍ରଙ୍କ ଭଳି ଆଗଧାଡ଼ିର କଳାକାରଙ୍କ ଅଭିନୀତ ନାଟକ ସରିଛି। ଆଜିଠୁ ଶିବାନୀ, ନାଟ୍ୟମଣ୍ଡପ, ସୂର୍ଯ୍ୟ ମନ୍ଦିର, ରଙ୍ଗମହଲ ଭଳି 4ଟି ଅପେରା ପାର୍ଟି ସେମାନଙ୍କ ନାଟକ ଆରମ୍ଭ କରିବେ। ଏମିତିରେ ଆଜି ନ୍ୟୁଜ୍ ସେଭେନ୍ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ବିଭିନ୍ନ ଯାତ୍ରାପାଟିର ନାମୀ କଳାକାର। ଚାଲନ୍ତୁ ସେମାନଙ୍କ ସହ ଆଲୋଚନା କରିବା ଆଉ ଜାଣିବାକୁ ଚେଷ୍ଟା କରିବା ଏଇ ଯାତ୍ରା ଯୁଦ୍ଧରେ ଜିତିବ କିଏ। ଆମ ସହ ଅଛନ୍ତି ନାଟ୍ୟମଣ୍ଡପର ଅଭିନେତା ବୁଲବୁଲ ଅଛନ୍ତି, ସୂର୍ଯ୍ୟ ମନ୍ଦିରର ନାୟିକା ରେଖା ଅଛନ୍ତି, ଆଉ କିଛି ସମୟ ଭିତରେ ଆମ ସହିତ ଯୋଗ ଦେଉଛନ୍ତି ଜଲିଉଡ଼ର ଚର୍ଚ୍ଚିତ ଚେହେରା, ମାନେ ସମସ୍ତଙ୍କର ପ୍ରିୟ ଗୌର ଦାସ, ସେ ମଧ୍ୟ ଆମ ସହିତ ଯୋଗ ଦେଉଛନ୍ତି। ଆମେ ଆଲୋଚନାକୁ ଆଗକୁ ନେବା ସେଇ ଟପିକ୍, ମାନେ ଆମେ ଯାତ୍ରା ଯୁଦ୍ଧରେ ଜିତିବ କିଏ, ଖଣ୍ଡଗିରି ମହାସମର। ଖଣ୍ଡଗିରିରେ ଦେଖନ୍ତୁ, ଯେତେବେଳେ ଆମେ ଯାତ୍ରା କଥା ଆସେ, ଖଣ୍ଡଗିରି କଥା ଆପେ ଆପେ ଆଗକୁ ଆସେ, ଖଣ୍ଡଗିରି ନାଁଟା ଆସିଯାଏ। ଏଇଥିପାଇଁ ଆସେ ଯେ ଇଏ ହେଉଛି କଳାକାରଙ୍କ ହାଟ। ଏଥର ଖଣ୍ଡଗିରିରେ 15ଟି ଅପେରା ପାର୍ଟି ପର୍ଯ୍ୟାୟକ୍ରମେ ନାଟକ ପରିବେଷଣ କରୁଛନ୍ତି। ଏବେ ବି ଆହୁରି 2ଟି ପାର୍ଟି ଆସିନାହାନ୍ତି, ଯେ ଆମେ କହିବା କଳିଙ୍ଗ ଗଣନାଟ୍ୟ କଥା କହିବା, କଳିଙ୍ଗ ତା ସହିତ ବିଶ୍ୱ ଦରବାର, ସେ ମଧ୍ୟ ଆସି ପହଞ୍ଚିବେ। କିନ୍ତୁ 6ଟି ବିଦାୟ ନେଇସାରିଛନ୍ତି। ଆଜି 7ଟି ମଣ୍ଡପରେ 7ଟି ଅପେରା ପାର୍ଟି ନାଟକ ମଞ୍ଚସ୍ଥ କରିବେ। ତା ସହିତ ଆଉ ଦିନେ 2 ଦିନ ପରେ ଆସୁଛନ୍ତି କଳିଙ୍ଗ ଗଣନାଟ୍ୟ ଆସୁଛନ୍ତି, ତା ସହିତ ବିଶ୍ୱ ଦରବାର ଆସୁଛି। ଏଥର 15ଟି ଅପେରା ପାର୍ଟି ନାଟକ ମଞ୍ଚସ୍ଥ କରୁଛନ୍ତି। ଏମାନଙ୍କ ଭିତରୁ କିଏ ବାଜି ଜିତିବ, କିଏ ଚାମ୍ପିୟନ ହେବ, କାହାର ପଲ୍ଲା ଭାରି ରହିବ, ଦର୍ଶକ କାହାକୁ ବେଶୀ ପସନ୍ଦ କରୁଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଗୌର ଦାସ, ଅଭିନେତା ଗୌର ଦାସ, ଯାତ୍ରା ମାନେ ଓଡ଼ିଆ ଯାତ୍ରା ଜଗତର ଲେଜେଣ୍ଡ କହିବା ତାଙ୍କୁ। ପ୍ରଥମେ ଯିବା ଗୌର ଭାଇଙ୍କ ପାଖକୁ ଯେ ଏଥର ମାହୋଲ କେମିତି। ଆଜିଠୁ ଆରମ୍ଭ ହେଉଛି ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟର ଆଜି ପ୍ରଥମ ଦିନ। ଆପଣଙ୍କର ସେ ଶିବାନୀ ଗଣନାଟ୍ୟ ଯଦି କହିବା, ଆପଣ ଗତ ବର୍ଷ ବି ସେ ଶିବାନୀରେ ଥିଲେ, ଗତ ବର୍ଷ ଶିବାନୀ ପ୍ରଥମ ପର୍ଯ୍ୟାୟରେ କରୁଥିଲା, କିନ୍ତୁ ଏଥର ଦ୍ୱିତୀୟ ପର୍ଯ୍ୟାୟରେ ଆଜି ପ୍ରଥମ ଦିନ, କ'ଣ ମାହୋଲ କେମିତି? ଆପଣ ଆସିବା ପୂର୍ବରୁ ତ ଜାଣିଥିବେ ଖଣ୍ଡଗିରିର ମାହୋଲ କେମିତି ଅଛି।
ମାହୋଲ ତ ପୁରା ଗରମ ଅଛି, ଦର୍ଶକ ବନ୍ଧୁମାନଙ୍କର ବି ବହୁତ ଭିଡ଼ ଜମିଛି। ଏ ବର୍ଷ ଯାତ୍ରା ପ୍ରଥମ ପର୍ଯ୍ୟାୟରେ ବହୁତ ସୁନ୍ଦର ଲୋକମାନଙ୍କ ମନ କିଣିପାରିଛି। ତେଣୁ ଆଶା ରଖୁଛି ଦ୍ୱିତୀୟ ପର୍ଯ୍ୟାୟ ବି ନିଶ୍ଚିତ ଭାବରେ ଜୋରସୋରରେ ସମସ୍ତଙ୍କ ମନ କିଣିପାରିବ ଏବଂ ବହୁତ ଭିଡ଼ ରହିବ।
ଯେଉଁ ମଞ୍ଚରେ ଆପଣ ଆଜି ମାନେ ଅଭିନୟ କରିବେ, ସେଇ ମଞ୍ଚରେ ପୀୟୁଷ ତ୍ରିପାଠୀ ଅଭିନୟ କରୁଥିଲେ। ହଁ, ସେଟା ବହୁତ ମାନେ ପୁରା ମାନେ ସରଗରମ ମଞ୍ଚ, ଟିକେଟ ପାଇଁ ମୁଣ୍ଡ ଫଟାଫଟି ହେଉଥିଲା। ଆଜି କେମିତି ରହିଛି?
ନାଇଁ ଦେଖନ୍ତୁ, ଯାତ୍ରା ତ ଯାତ୍ରା, ଯାତ୍ରା ଭିତରେ ଯିଏ ଯାତ୍ରା କରିପାରୁଛି ସିଏ ଯାତ୍ରା ଲୋକଙ୍କ ମନ କିଣୁଛି, ଆଉ କ'ଣ।
ରେଖା, ସୂର୍ଯ୍ୟ ମନ୍ଦିର ମାନେ ଯୋଉ ମାନେ ଗତ ବର୍ଷ ଖଣ୍ଡଗିରିକୁ ଆପଣ ଆସିଥିଲେ ସୂର୍ଯ୍ୟ ମନ୍ଦିରରେ, ଏଥର ମଧ୍ୟ ସୂର୍ଯ୍ୟ ମନ୍ଦିରରେ ଆସିଛନ୍ତି। ସେଇ ନାଟକ ବୋଧେ ଆଜି ବୋଧେ ହାଇଦର ନାଟକ ହବ?
ନାଇଁ, ଆଜି ଆମର ଅଭାଗିନୀ ଅଞ୍ଜଳି।
ଅଭାଗିନୀ ଅଞ୍ଜଳି ହବ। କିନ୍ତୁ ଆପଣଙ୍କ ଟିମ୍ରେ ବୋଧେ ପୀୟୁଷ ନାହାନ୍ତି ଏଥର, କିନ୍ତୁ ସେ ମାମା ଅଛନ୍ତି, ହୃଷି ଅଛି, ଭିକାରୀ ଅଛି। କ'ଣ କହିବେ ଏଥର ନାଟକ? ଗତ ବର୍ଷ କିନ୍ତୁ ମାନେ ସବୁଠୁ ବେଶୀ ଚର୍ଚ୍ଚାରେ ଥିଲା ହାଇଦର।
ହଁ, ଏ ବର୍ଷ ହାଇଦର ଆମର ହବ, ଡ୍ୟାନି କରିବେ ବୋଧେ ସେକେଣ୍ଡ ଇଏରେ ହବ, ଫାର୍ଷ୍ଟ 3 ଦିନ ବୋଧେ ହବ ଅଭାଗିନୀ ଅଞ୍ଜଳି କରିବେ।
ଏଥର କେମିତି ଆପଣଙ୍କ ହାଇଦର ଏଥର?
ଆଶା ଅଛି ଭଲ ହବ ବୋଲି।
କିନ୍ତୁ ଆପଣଙ୍କ ହାଇଦର ବଦଳି ଯାଇଛି।
ବଦଳି ଯାଇଛନ୍ତି, କିନ୍ତୁ ଡ୍ୟାନି ବି କରୁଛନ୍ତି। ପୀୟୁଷ ଭାଇ ତାଙ୍କ ଜାଗାରେ ସେ ତ ଯାହା ବେଲେ ପୁରା ହାଇଲାଇଟ୍ରେ ଅଛନ୍ତି।
ଖଣ୍ଡଗିରି କିନ୍ତୁ ଏ ଟ୍ରେଣ୍ଡ କିଛି ବର୍ଷ ହେଲା ଅଛି, ଗୋଟିଏ ନାଟକକୁ ରିପିଟ୍ ହେଉଛି। ସୂର୍ଯ୍ୟ ମନ୍ଦିର କାହିଁକି ନାଟକ ଚେଞ୍ଜ କରିବେ ବୋଲି ଆପଣ ଭାବୁଛନ୍ତି?
ସେମିତି କିଛି ପ୍ଲାନିଂ ନାହିଁ, ମୁଁ ଖାଲି ଶୁଣିଥିଲି ଯେ ଚେଞ୍ଜ ହବାର ଅଛି ବୋଲି।
ବୁଲବୁଲ ପାଖକୁ ଆସିବା। ବୁଲବୁଲ, ଏଥର ନାଟ୍ୟ ମଣ୍ଡପ, ରାନୀ ପଣ୍ଡାଙ୍କର ଯେଉଁ ନାଟ୍ୟ ମଣ୍ଡପ ରହିଛି, ସେ ନାଟ୍ୟ ମଣ୍ଡପରେ ରାନୀ ପଣ୍ଡାଙ୍କ ଏଗନେଷ୍ଟରେ ବୁଲବୁଲ ନାୟକ ସାଜିଛନ୍ତି। ବୁଲବୁଲ ବୋଧେ ତାଙ୍କ ନାଟକର ଆଜି ବୋଧେ ମାନେ ବୁଲବୁଲଙ୍କୁ ଦର୍ଶକମାନେ ଜାଣିଛନ୍ତି ଆଣ୍ଟି ହିରୋ, କିନ୍ତୁ ନାଟ୍ୟ ମଣ୍ଡପରେ ଏଥର ସବୁ ବହିରେ ବୁଲବୁଲ ହିରୋ ସାଜିଛନ୍ତି। ବୁଲବୁଲ କ'ଣ କହିବେ, କେଉଁ ନାଟକ ପରିବେଷଣ କରିବେ ଆଉ ଖଣ୍ଡଗିରିରେ କେମିତି ଆପଣମାନେ ଫାଇଟ୍ କରିବେ ଏଇ 15ଟି ପାର୍ଟିଙ୍କ ଭିତରେ?
ଆଜି ଆମର ନାଟକ ଅଛି ଲେଡି ଗ୍ୟାଙ୍ଗଷ୍ଟର। ବହୁତ ସୁନ୍ଦର ନାଟକ, ନାଟକର ଷ୍ଟୋରିର ଦମ୍ ଅଛି, ସେ ନାଟକକୁ ନେଇକି ଆମେ ଫାଇଟ୍ ହେବ। ଆଉ
କ'ଣ ମାନେ ସେଇ ଲେଡି ଗ୍ୟାଙ୍ଗଷ୍ଟରର ଗୋଟେ ସଂଳାପ କୁହନ୍ତୁ।
ଲେଡି ଗ୍ୟାଙ୍ଗଷ୍ଟର ଆମର ହେଉଛି, ଆରେ ପିଟ ପିଟ ମୋତେ, ଆରେ ପିଟୁଛ କ'ଣ? ପାରୁଛ ଯଦି ମୋତେ ଗୁଳି କରିଦିଅ, ତା ନହେଲେ ମୁଁ ଯଦି ତୁମ ପିଟିବାର ହିସାବଟା ଚାନ୍ଦିନୀକୁ ଦେବି ନା, ତାର 100 ଗୁଣା ପାହାର ତମମାନଙ୍କ ଉପରେ ପଡ଼ିବ। କି ପ୍ଲାନ୍ କରୁଛ ତମମାନେ?
ତ୍ରେତୟାରେ ରାବଣର ପ୍ଲାନ୍ ଫେଲ୍ ମାରିଥିଲା ନାଗିନ ମ୍ୟାଡ଼ାମ, ଆଉ ଦ୍ୱାପରରେ କଂସର ପ୍ଲାନ୍ ବି ଫେଲ୍ ମାରିଥିଲା। ତମମାନଙ୍କ ପାଖକୁ ଲେଡି ଗ୍ୟାଙ୍ଗଷ୍ଟର ଆସୁଛି, ଅଧର୍ମର ନାଶ କରି ଧର୍ମର ସ୍ଥାପନା କରିବାକୁ ଆସୁଛି, ସୁଦର୍ଶନ ଚକ୍ର ନେଇ ଆସୁଛି, ସୁଦର୍ଶନ ଚକ୍ର।
କେତେ କମ୍ଫର୍ଟ ଫିଲ୍ କରନ୍ତି ରାନୀ ପଣ୍ଡା ଯେତେବେଳେ ଆପଣଙ୍କର ନାୟିକା ସାଜୁଛନ୍ତି? କେତେ କମ୍ଫର୍ଟ ଫିଲ୍ କରନ୍ତି, ମାନେ ଯେତେ ରୋମାଣ୍ଟିକ୍ ସିନ୍ ସମୟରେ ବା ଲଭ୍ ସଙ୍ଗରେ ଯେତେବେଳେ ଅଭିନୟ କରୁଛନ୍ତି, କେତେ ମାନେ କମ୍ଫର୍ଟ ଫିଲ୍ କରନ୍ତି?
ମୁଁ ପୁରା କମ୍ଫର୍ଟେବଲ୍ ଫିଲ୍ ମାନେ ଇଏ କରେ ଏଇଥିପାଇଁ ଗୋଟେ ବର୍ଷ ତାଙ୍କ ସହିତ କାମ କରିଛି ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ, ସେଇଠୁ ଯେହେତୁ ମିକ୍ସିଂଟା ଅଛି, କିଛି ନାହିଁ, କମ୍ଫର୍ଟେବଲ୍ ଲାଗୁଛି ଅଭିନୟ କରିବା ପାଇଁ।
କିନ୍ତୁ ଦର୍ଶକ ଆପଣଙ୍କୁ ନେଗେଟିଭ ଭୂମିକାରେ ଅଭିନୟ ଦେଖୁଥିଲେ, ହଠାତ୍ କାହିଁ ପଜିଟିଭ ଆଦରି ନେଲେ?
ରାନୀ ମ୍ୟାଡ଼ାମ୍ ଯେତେବେଳେ ଫୋନ୍ କରିଥିଲେ, କହିଲେ କି ନାଇଁ, ପଜିଟିଭ୍ ଯଦି କରିବ ତାହେଲେ ଭଲ ସୁଯୋଗ ମିଳିବ କି ତୁମକୁ ଲିଡ଼୍ରେ ଅଭିନୟ କରିବା ପାଇଁ ସୁଯୋଗ ମିଳିବ। ମୁଁ ସେଇଥିପାଇଁ ପଜିଟିଭ୍କୁ ବାଛିକି କରିଛି ଏ ବର୍ଷ।
କିନ୍ତୁ ମାନେ ବଣ୍ଡିଙ୍ଗ ବହୁତ ଭଲ ଆପଣ ଦୁଇ ଜଣଙ୍କୁ ନେଇ, ବହୁତ ବୋଧେ ମାନେ ଦର୍ଶକ ବହୁତ ଚର୍ଚ୍ଚା ବି କରୁଛନ୍ତି।
ନାଇଁ, ସେମିତି କିଛି ନାହିଁ, ଯେହେତୁ ସବୁ ନାଟକରେ ସିଏ ମୋ ଅପୋଜିଟ୍ରେ ଅଛନ୍ତି, ସେଇଥିପାଇଁ ହୁଏତ କିଛି କିଏ କ'ଣ କହୁଥିବେ, ଏଇଟା ଆଉ କିଛି ନାହିଁ।
ଗୌରବ ଭାଇ, ଆଜିର ନାଟକ ବିଷୟରେ କ'ଣ କୁହନ୍ତୁ, ଆଉ ଏଇ ନାଟକକୁ ଖଣ୍ଡଗିରିରେ ମଞ୍ଚସ୍ଥ କରାଯିବ ବୋଲି କେବେ ଆପଣ ନିଷ୍ପତ୍ତି ନେଇଥିଲେ?
ମୁଁ ତ ନିଷ୍ପତ୍ତି ନେଇନି, ନିଷ୍ପତ୍ତି ନେଇଛନ୍ତି ପ୍ରଯୋଜକ। ନାଟକ ବି ଭଲ ଅଛି। ନାଟକ ଆମର ଏ ବର୍ଷ ପ୍ରଥମ, ସବୁ ଜାଗାରେ ସବୁ କ୍ୟାମ୍ପରେ ପ୍ରଥମ ରଜନୀ ହୁଏ।
ନାଟକର ନାଁ କୁହନ୍ତୁ ଆମ ଦର୍ଶକ।
ନାଟକର ନାଁ ହେଉଛି ରଜ ସୁନ୍ଦରୀକୁ ସଜ ସିନ୍ଦୁର।
ରଜ ସୁନ୍ଦରୀକୁ ସଜ ସିନ୍ଦୁର।
ଆଜି ଚର୍ଚ୍ଚିତ
ନାଟିକାର
ନିର୍ଦ୍ଦେଶକ କିଶୋର ଖଣ୍ଡୁଆ ମହୋଦୟ, କିଶୋର ସାର୍ଙ୍କର ନିର୍ଦ୍ଦେଶିତ।
ନାଟକ ବି ଲେଖିଛନ୍ତି ସେ।
ନାଟକଟେ ଲେଖିଛନ୍ତି, ନାଇଁ, ଲେଖା ଅଛି ଆମର ନାରାୟଣ ବାବୁଙ୍କର।
ନାରାୟଣ ଦାସ।
ନାରାୟଣ, ତାଙ୍କ ଟାଇଟଲ୍ ମନେ ପଡ଼ୁନି।
ସନ୍ତୋଷ ନାରାୟଣ କି?
ନାଇଁ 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 ନାଇଁ, ଆଉ ନାରାୟଣ ବାବୁ, ଆଉ ନିର୍ଦ୍ଦେଶନା ଦେଇଛନ୍ତି କିଶୋର ସାର୍। ଆଉ ନାଟକଟା ଭଲ ହେଇଛି, ସମସ୍ତଙ୍କୁ ସବୁ ଜାଗାରେ ମନ କିଣି ପାରୁଛି। ରଜ ସୁନ୍ଦରୀକୁ ସଜ ସିନ୍ଦୁର।
କିନ୍ତୁ ଆପଣଙ୍କର ଗତ ବର୍ଷ ଖଣ୍ଡଗିରିରେ ଶିବାନୀ ଚମ୍ପିଆନ ବୋଧେ ହେଇଥିଲା, ବହୁତ ଭଲ ମାନେ ଭାଇରାଲ ଥିଲା ଆପଣଙ୍କ ନାଟକ।
ଯେଉଁ କଥାଟା ମୁଁ ଟିକେ ଆଗରୁ କହିଲି, ଯାତ୍ରାରେ ଯିଏ ଯାତ୍ରା କରିପାରୁଛି ସିଏ ଆଗରେ ରହୁଛି।
ନାଇଁ ନାଇଁ, ଆପଣ ପ୍ରଥମ ପର୍ଯ୍ୟାୟରେ ଥିଲେ।
ଆଉ ମୁଁ ସବୁବେଳେ କହୁଛି, ସୋସିଆଲ ମିଡ଼ିଆ ବର୍ତ୍ତମାନ ଯେଉଁ ପ୍ରକାର ମାନେ ଯାତ୍ରାକୁ ଘାଣ୍ଟୁଛି, ମୁଁ ଭାବୁଛି ଯାତ୍ରା ସେମିତି ହେଲେ ଯାତ୍ରାର ସୁଧୀ ଦର୍ଶକ ଯାତ୍ରାଠୁ ଦୂରେଇ ଯିବେ। ତେଣୁ ଯାତ୍ରା ସବୁ ଅପେରା ପାର୍ଟି, ଯେତେ ଅପେରା ପାର୍ଟି ହେଇଛି, ସମସ୍ତେ ନାଟକ କରୁଛନ୍ତି, ସମସ୍ତେ ରାଇଟର, ସମସ୍ତେ ଡିରେକ୍ଟର, ସମସ୍ତେ ଭଲ ଭଲ କଳାକାର। ତେଣୁ ମୋ କହିବା କଥା, ଯାତ୍ରାରେ ଯାତ୍ରା ଦେଖନ୍ତୁନି, ନାଟକ ସବୁ ଜାଗାରେ ଦେଖନ୍ତୁ, ସବୁ କଳାକାରକୁ ପରଖନ୍ତୁ, କିଛି ଅସୁବିଧା ନାହିଁ।
ସମସ୍ତେ ସେଇଥିପାଇଁ ତ ଗୋଟେ ନାଟକ ରିପିଟ୍ ହେଉଛି, ସମସ୍ତେ ବୁଲି ବୁଲି ଦେଖୁଛନ୍ତି।
ଆଜ୍ଞା ଆଜ୍ଞା।
କିନ୍ତୁ ଗତ ବର୍ଷ ଶିବାନୀର ହା କୃଷ୍ଣ ବୋଲି ଯାଉଯିବ ଯେଉଁ ମାନେ ରେଞ୍ଜକୁ ଯାଇଥିଲା,
ସେଟା ରିହର୍ସାଲ ସମୟରୁ ମୁଁ ଯେଉଁଟା କହିଲି ସେତେବେଳେ ଭାଇରାଲ ହେଇଯାଇଥିଲା।
ଏ ବର୍ଷ କାହିଁକି ହେଲାନି?
ସେଇ ପରା କହୁଛି, ଯିଏ ଭାଇରାଲ କରିପାରୁଛି। କିନ୍ତୁ ଗତ ବର୍ଷ ରିହର୍ସାଲ ସେ ନାଟକଟା ନିଶ୍ଚିତ ହୁଏତ ଦର୍ଶକକୁ ଭଲ ଲାଗିଥିଲା ଗୋଟେ ରକମ, ଆଉ ଏ ବର୍ଷ ବି ଭଲ ଅଛି, କିନ୍ତୁ ଭାଇରାଲକୁ ନେଇ ମୁଁ ଆଉ କିଛି କହିପାରିବିନି ସେ କଥା।
ନାଇଁ, ଗତ ବର୍ଷ ପ୍ରଥମ
ତେଣୁ ଦର୍ଶକକୁ ମୁଁ କହୁଛି, କିନ୍ତୁ ନାଟକ ଭଲ ଅଛି, ଏ ବର୍ଷ ବି ନାଟକ ଦମ୍ ଅଛି, ଆପଣମାନେ ଆସନ୍ତୁ ଦେଖନ୍ତୁ। ଶିବାନୀ ସବୁବେଳେ ଶିବାନୀ।
ନାଇଁ, ପ୍ରଥମ ପର୍ଯ୍ୟାୟରେ ଶିବାନୀ ସହିତ ମାନେ ଟକ୍କର ଚାଲିଥିଲା ସୂର୍ଯ୍ୟ ମନ୍ଦିର, ସେଠି ଏଠି ଗୌର ଦାସ, ସେଠି ଥିଲା ପୀୟୁଷ, ସେଠି ହାଇଦର।
ନାଇଁ, କାହା ସାଙ୍ଗର କିଏ ଟକ୍କର ନାହିଁ।
ନାଇଁ ନାଇଁ ନାଇଁ, ଆମେ ଦର୍ଶକଙ୍କ ଭିଡ଼କୁ ଲକ୍ଷ୍ୟ କରି କହୁଛୁ।
ନାଇଁ ଆଜ୍ଞା, ସେଇଟା ଭୁଲ କଥା।
ଦର୍ଶକଙ୍କ ଭିଡ଼,
କାହା ସାଙ୍ଗରେ କାହାର ଟକ୍କର ସେଟା କୁହନ୍ତୁନି। ଯିଏ ଯାହା ମାନେ ନିଜର ଅଭିଜ୍ଞତାକୁ ନେଇକି କଳା ପରିବେଷଣ କରୁଛନ୍ତି, କାହା ସହିତ କାହାର ଦର୍ଶକ କାହାକୁ କେଉଁ ଗପକୁ ମନକୁ, ବର୍ତ୍ତମାନ ମୁଁ କହିବି ସେ ଆସିଲେ ମାନେ ଅମିତାଭ ବଚ୍ଚନ, ସେ ଆସିଲେ ଶାହରୁଖ ଖାଁ, ତେଣୁ କାହାକୁ କାହା ସହିତ ଆମେ ତୁଳନା କରିପାରିବା କି ନାଇଁ?
ନାଇଁ, ଦର୍ଶକଙ୍କର ଭିଡ଼, ଟିକେଟର।
ନାଟକକୁ ନେଇକି ତୁଳନା କରିବା। ନାଟକ ଯଦି ଦର୍ଶକକୁ ଯେଉଁ ନାଟକ ମନ କିଣି ପାରିଲା ସେଠି ହେବ।
ତାହେଲେ
ଆଉ ଯିଏ ଭାଇରାଲ ଯେଉଁଟା କହିଲେ ଆପଣ, ଯାତ୍ରାରେ ଯାତ୍ରା ଯିଏ କରିପାରିବ ସିଏ ଯାତ୍ରା ଆଗ, ସେ ସବୁଥିରେ ଆଗୁଆ।
ଏଥିରେ ଗୌରବ ଭାଇଙ୍କର କ'ଣ ଅଛି ଚରିତ୍ର ରଜ ସୁନ୍ଦରୀକୁ ସଜ ସିନ୍ଦୁର?
ଏଥିରେ ଗୋଟେ ଶଙ୍ଖାରୀ ଘରର ପୁଅ, ଆଉ ହଁ, କାନ୍ଦିବା ଅଛି, ସାକ୍ରିଫାଇସ୍ କ୍ୟାରେକ୍ଟର।
କାନ୍ଦିବା ସିନ୍ ଥିବ। ଗୋଟେ ସଂଳାପ କହିସାରିଲା ପରେ କଥା ହେବା।
ଏଇଟା ତ ମୋ ପାଇଁ ଖୁସିର କଥା। ଆମ ରଜ ସୁନ୍ଦରୀ ତମ ଭଳି ଖାନଦାନୀ ଘରର ବୋହୂ ହବ, ଏଇଟା ତ ଚନ୍ଦନାର ସୌଭାଗ୍ୟ, କୋଟି ତପସ୍ୟାର ଫଳ। ଆହୁରି ଗୋଟେ କଥା ଭାରି ଖୁସି ଲାଗୁଛି ସୁରଜ ବାବୁ, ଏ ଗୋପୀ ଶଙ୍ଖାରୀ ଗାଁ ଗାଁ ବୁଲି କେତେ ଝିଅ ବୋହୂ ଭୁଆଶୁଣୀଙ୍କ ହାତରେ ଶଙ୍ଖା ଚୁଡ଼ି ପିନ୍ଧେଇ ଦିଏ। ଏ ବର୍ଷ ରଜ ପର୍ବରେ ସଜବାଜ ଦିନ ଏମିତି ଗୋଟେ ଅପୂର୍ବ ତିଥି ପଡ଼ିବ, ଏ କଥାଟା ମୁଁ କେବେ ବି ଭାବିନଥିଲି। ତେଣୁ ଆଜିର ଏ ସୁନ୍ଦର ସମ୍ପର୍କ ପାଇଁ ଏ ଗୋପୀ ଶଙ୍ଖାରୀ ଯୋଗେଇ ଦେବ ରଜ ସୁନ୍ଦରୀକୁ ସଜ ସିନ୍ଦୁର।
ଆଜି ପ୍ରଥମ ରାତି, 6 ରାତି ରିପିଟ୍ ଗୋଟିଏ ନାଟକ।
ଆଜି ପ୍ରଥମ ରାତି। ହଁ, ଏଠି ତ ସବୁ ପାର୍ଟିର ସେଇ ଗୋଟିଏ ନାଟକ ରିପିଟ୍ ଚାଲେ।
ଏଇ ନାଟକଟା କରିବ ବୋଲି ମାନେ କେବେ ଡିସାଇଡ୍ ହେଲା? ଆପଣଙ୍କୁ କେବେ ଇନଫର୍ମେସନ୍ ଦିଆଗଲା ଯେ ଖଣ୍ଡଗିରି ଆମେ କରିବା? ଏଥର ତ ଶିବାନୀର ବି ଆହୁରି ବି ଭଲ ନାଟକ ଅଛି।
ନାଟକ ଆମେ ତଥାପି ଶୁଣିଲୁନି 15 ଦିନ ହେବ ପାଖାପାଖି।
15 ଦିନ ପୂର୍ବରୁ ଡିସିସନ୍ ହେଲା ଯେ ରଜ ସୁନ୍ଦରୀକୁ ସଜ ସିନ୍ଦୁର ଖଣ୍ଡଗିରିରେ ମଞ୍ଚସ୍ଥ ହେବ।
ଆମେ ମାନେ ଜଷ୍ଟ ଶୁଣିବାକୁ ପାଇଲୁ ଯେ ଏଇ ନାଟକଟା ସେଠି ହେବ। ବାସ୍, ଆମେ ନାଟକ ତ କରୁଛୁ, ସବୁ ନାଟକ ଆମ ପାଇଁ ଠିକ୍। ତ ଆମେ ଭାବିଲୁ ଠିକ୍ ଅଛି, ଏ ନାଟକ ବି ଆମ ପାଇଁ ଠିକ୍ ଚାଲିବ, କିଛି ଅସୁବିଧା ନାହିଁ।
ରେଖା, କେବେ ଜାଣିବାକୁ ପାଇଲ ଯେ ଅଞ୍ଜଳି ନାଟକ ହେବ ଖଣ୍ଡଗିରିରେ? କେବେ ମାନେ ଡିସିସନ୍ କେବେ ହେଲା?
ହେଇଗଲାଣି ବୋଧେ ମାସ ଖଣ୍ଡେ, ଟିକେ କ୍ୟାମ୍ପରେ କହୁଥିଲେ ସମସ୍ତେ ହବ ବୋଲି ସେଇଠି।
ତାପରେ କେବେ ମାନେ ଏଇ ନାଟକ କେବେ ମଞ୍ଚସ୍ଥ ହେଇଥିଲା ଲାଷ୍ଟ?
ଲାଷ୍ଟ ତ ଆମେ ପରଦିନ କରିକି ଆସିଲୁ।
ପୁରା କନଫିଡେନ୍ସ ସହକାରେ ଆସିଛନ୍ତି। କ'ଣ ଗୋଟେ ସଂଳାପ କୁହନ୍ତୁ।
ଭାଉଜ ତ ତାଙ୍କ ବାପାଙ୍କୁ ଟଙ୍କାଟା ଦେଇକି ଆସିଥିଲେ, ହେଲେ ସେ ଝୁନୁକୁ ଦରମା ନ ଦେବାର କାରଣଟା କ'ଣ? ଭାଉଜଙ୍କ ବାପା ଭାଇ ସେମିତି ପ୍ରକାର ମଣିଷ ନୁହନ୍ତି, ଏକଥା ମୁଁ ବହୁତ ଭଲ ଭାବରେ ଜାଣିଛି, କିନ୍ତୁ ସେମିତି କଲେ କାହିଁକି? ଆଜି ଶାଶୁଘରେ ଭାଉଜଙ୍କ ମୁଣ୍ଡଟା ତଳକୁ ହେଇଗଲା ନା, ୟା ପଛରେ ନିଶ୍ଚୟ କିଛି ନା କିଛି କାରଣ ଲୁଚିକି ରହିଛି।
ଗୌର ଭାଇ, ଏ ଯେଉଁ ଖଣ୍ଡଗିରିରେ ଏଟା କୁହାଯାଏ କଳାକାରଙ୍କ ହାଟ, ଏଇଠି ବୋଧେ କଳାକାର ସବୁ ମାନେ ଆସନ୍ତା ବର୍ଷ ପାଇଁ କିଏ କେଉଁ ପାର୍ଟିକୁ ଯିବ ବୋଧେ ଏଇଠୁ ନିଷ୍ପତ୍ତି ହେଇସାରିଥାଏ। ଆଉ ଖଣ୍ଡଗିରି ପରେ ଆଉ କିଛି ନଥାଏ, ସବୁ ଏଇଠି ସରିଯାଇଥାଏ।
ଏଇଟା ତ ଟ୍ରେଣ୍ଡଟା ଥିଲା ବହୁତ ଆଗରୁ, କିନ୍ତୁ ମୁଁ ଦେଖୁଛି 8-10 ବର୍ଷ ହେଲା ଦୁର୍ଗା ପୂଜା ସମୟରେ ପ୍ରାୟ କଳାକାରଙ୍କର ଚୁକ୍ତି ହେଇଯାଉଛି ଯେଉଁମାନଙ୍କରେ ଆଉ ଡିମାଣ୍ଡ ଥାଏ, ଆଉ ତେଣୁ ମାଲିକମାନେ ତାକୁ ଆଗୁଆ ଟିକେ ବନ୍ଧି ଦିଅନ୍ତି, କାହିଁକି ନା କାଳେ ଆଉ କିଏ ମାଲିକ ନେଇଯିବେ। ତାପରେ ଲାଷ୍ଟ ହେଉଛି ଖଣ୍ଡଗିରି। ଖଣ୍ଡଗିରି ଗୋଟେ ଆମକୁ ଲାଗେ କ'ଣ ନା ଯାତ୍ରା ତ ସବୁଆଡ଼େ ହେଉଛି, ବହୁତ କମ୍ପିଟିସନ୍ ଯାତ୍ରା ଅଛି। ଆପଣଙ୍କର ବରୁଣେଶ୍ୱର ମେଳା, ଅଳାଶୁଣି ମେଳା, ଟାଙ୍ଗିରେ
ହରିପୁର ଅଛି, ଉଦଳା, ଧାମରା,
ହରିପୁରରେ ଅଛି, ବହୁତ ବହୁତ ଧାମରା, ବହୁତ ଜାଗାରେ 5ଟା 6ଟା 4ଟା 5ଟା 6ଟା 8ଟା 10ଟା ପାର୍ଟି ପଡ଼ି।
କିନ୍ତୁ ଖଣ୍ଡଗିରି ପାଇଁ କାହିଁ ବେଶୀ ଫୋକସ୍?
ଖଣ୍ଡଗିରିଟା ଏଇଥିପାଇଁ ଫୋକସ୍ ଦିଆଯାଏ, ଖଣ୍ଡଗିରି କେବଳ ସୀମିତ ଲୋକ ଦେଖନ୍ତିନି କି ଭୁବନେଶ୍ୱର ଲୋକ ଦେଖନ୍ତିନି, ସାରା ଓଡ଼ିଶା, ଓଡ଼ିଶା ବାହାରୁ ବି ଲୋକ ଆସନ୍ତି ଖଣ୍ଡଗିରିରେ ଯାତ୍ରା ଦେଖିବା ପାଇଁ। ସେଇଥିପାଇଁ ଆମେ ଗୋଟେ ଭାବୁ ଯେ ଖଣ୍ଡଗିରି ଯେମିତି କ୍ରିକେଟର ୱାର୍ଲଡ଼ କପ୍ ହୁଏ, ସେମିତି ପ୍ରତିବର୍ଷ ଗୋଟେ ଯାତ୍ରା ୱାର୍ଲଡ଼ କପ୍ ଭଳିଆ ଯାତ୍ରା ମାନେ ଖଣ୍ଡଗିରିକୁ ଆମେ ସେଇଟା ଭାବି ନେଉ।
ଦେଖନ୍ତୁ, ଖଣ୍ଡଗିରିରେ ତ ସେମିତି ବିଧିବଦ୍ଧ ଭାବରେ ଘୋଷଣା କରାଯାଏ ନାହିଁ କିଏ ଫାର୍ଷ୍ଟ ହେଲା ସେକେଣ୍ଡ ହେଲା, ଘୋଷଣା ନାହିଁ।
ଘୋଷଣା ନାହିଁ, ଏଠି ସବୁ କମିଟିରେ ସମସ୍ତଙ୍କୁ ଗୋଟେ ଗୋଟେ କପ୍ ଦିଅନ୍ତି, ନିଜେ ନିଜେ ଦେଇ।
ନିଜେ ନିଜେ ଦେଇ ଦିଅନ୍ତି, କିନ୍ତୁ ସାଧାରଣତଃ ଦର୍ଶକମାନେ କହିଦିଅନ୍ତି ଯେ କିଏ।
ଆଜକୁ 20 ବର୍ଷ ତଳେ ବରମୁଣ୍ଡାରେ ଗୋଟେ କମ୍ପିଟିସନ୍ ଯାତ୍ରା ପେଣ୍ଡାଲ ହେଉଥାଏ, ସେଠି ଗୋଟେ ଗୋଟେ ରାତି ସବୁ 15ଟା ପାଖାପାଖି ପାର୍ଟି, ସେତେବେଳେ ତ 15ଟା ଥିଲା ଏ କ୍ଲାସ୍ ପାର୍ଟି।
କେଉଁ ସମୟରେ ହୁଏ
ବରମୁଣ୍ଡା ଆମର?
କେଉଁ ସମୟରେ?
ସେଟା ଏଇ ଡିସେମ୍ବର ମାସ ହେଉଥାଏ, କିଛି ମେଳା ନୁହେଁ। ଏ ଡିସେମ୍ବର ଛୁଟି ପୂର୍ବରୁ ଗୋଟେ ଡିସେମ୍ବର ଆମର ଯେଉଁ ଛୁଟି ଦିଆଯାଏ ତା ପୂର୍ବରୁ ସବୁ ପାର୍ଟି ଯାତ୍ରା କରିକି ଛୁଟି ନେଇକି ଯାଉଥାନ୍ତି। ମୁଁ ସେତେବେଳେ ଥିଲି ପାର୍ବତୀ ଗଣନାଟ୍ୟରେ, ଗୋଟେ ନାଟକ ଥିଲା ଗୁରୁ ଦକ୍ଷିଣା, ସେ ନାଟକଟା ସେ ବର୍ଷ ବେଷ୍ଟ ହେଇଥିଲା। ଆଉ ତେଣୁ ସେତିକି ବେଳେ କମ୍ପିଟିସନ୍ ହେଉଥିଲା। ଏବେ କିଛି କମ୍ପିଟିସନ୍ ଯେଉଁ ଭାବୁଛନ୍ତି ଯେ ଏଠି ଗୋଟେ କି ଜଜ୍ ବସିକି
ନାଇଁ ନାଇଁ, ଟିକେଟ୍ ଯାର ସରିଯାଏ ଆମେ ଭାବୁ ତାର ବେଶୀ ମାନେ ଲୋକପ୍ରିୟତା ରହିଛି।
ନାଇଁ ଆଜ୍ଞା ଶୁଣନ୍ତୁ, ତା ଭିତରେ ବହୁତ କିଛି ରିଜନ୍ ଅଛି, ସବୁ କଥା ସବୁ ଜାଗାରେ ଖୋଲି କହି ହୁଏନି। ଆଉ ସେଟା ତ ଠିକ୍ ଯେ ଯାତ୍ରା ଆଗ ଟିକେଟ୍ ଯାହାର ସରିଗଲା, ଟିକେଟ୍ ଏଇଠି ବି ଗୋଟେ ମାନେ ଭଲ ନାଟକ ବି ସେତେ ନାଁ ନଥିବ ବି, ଦରକାର ପଡ଼ିଲେ ଟିକେଟ୍ ସରିଯିବ, ଯଦି ସେମିତି ବି ଅଛି ଜିନିଷ।
ଗତ ବର୍ଷ ଦେଖନ୍ତୁ, ହାକୃଷ୍ଣ ବୋଲି ଯାଉଯିବ ନାଟକକୁ ନେଇକି ଯେତେବେଳେ ଗୌରବ ଭାଇ ଆସିଥିଲେ, ଯେଉଁ ଜୋଶ ଥିଲା, ଏଥର ରଜ ସୁନ୍ଦରୀକୁ ସଜ ସିନ୍ଦୁର ସେଇ ଜୋଶ ଅଛି ତ?
ହଁ ଅଛି।
ରେଖା, ସେଇ ଜୋଶ ଅଛି? ହାଇଦରକୁ ନେଇ ଯେଉଁ ଆସିଥିଲେ ଅଞ୍ଜଳି ନାଟକରେ ସେଇ ଜୋଶ ଅଛି, କିନ୍ତୁ ପିୟୁଷ ନାହିଁ। କିନ୍ତୁ ଗୌରବ ଭାଇଙ୍କର ସେଇ ଟିମ୍ ଅଛି।
ନାହାନ୍ତି, ତଥାପି ଆମେ ଯେଉଁ ଟିମ୍ ଅଛି ଆମେ ତ ସବୁ ଜାଗାରେ ଭଲ ହିଁ କହୁଛନ୍ତି କି ଖରାପ କହୁନାହାନ୍ତି ନା।
ଗୌରବ ଭାଇ, ଗତ ବର୍ଷ ବହୁତ ବିଜନେସ୍ କରିଥିଲା ଶିବାନୀ, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଆସିକି ଏଥର ସେମ୍ ଷ୍ଟେଜ୍ ଦ୍ୱିତୀୟ ପର୍ଯ୍ୟାୟରେ ଆସିଛନ୍ତି, ସେଇ ବିଜନେସ୍ ହେବ ଭାବୁଛନ୍ତି ଏଇ ନାଟକ?
ଆଜ୍ଞା ସେମିତି ରହିବ, ନାଟକ ତ ବହୁତ
ଟିକେଟ୍ ଆଜି ଅଛି ନା ସରିଗଲାଣି?
ଟିକେଟ୍ ମୁଁ ଅବଶ୍ୟ ଆଜି ଥିଲା, ଯେହେତୁ ସିଫ୍ଟିଂ ଆସିଲେ କେତେ କ'ଣ ଗଲାଣି ମୁଁ ଜାଣିନି, କିନ୍ତୁ ଭଲ ଚାଲିଛି।
କିନ୍ତୁ ଆପଣ
ମୁଁ ଯେତେବେଳେ ଫାଷ୍ଟ ଆସିଲି ସକାଳେ ଦେଖିକି ଆସିଲି, ଯେଉଁ ବୁଲିକି ଗଲି ତ ଫାଷ୍ଟ ଯେତେବେଳେ ଆସିଲି ଦେଖିଲି ଶିବାନୀ କାଉଣ୍ଟରରେ ବହୁତ ଲୋକ ଛିଡ଼ା ହେଇଥିଲେ।
ସିଂହ ପାଇଁ ଲାଷ୍ଟ ସକାଳ 8ଟାରେ ସରିଯାଏ, 8ଟା 9ଟା ଭିତରେ ସରିଯାଏ ସକାଳ ଭିତରେ।
ନାଇଁ, ସେଇଟା ଡିକ୍ଲେୟାର ଶୁଣନ୍ତୁ, ମୁଁ ସେଇ କଥା କହୁଛି, ସବୁ କଥା କଥା ଆମେ କାହିଁ ଆଲୋଚନା କରିବା।
ଭିତରେ କଥା ଆମେ କାହିଁ ଆଲୋଚନା
ଆଉ ତେଣୁ ଶିବାନୀ ବି ଶିବାନୀ ଭଲ ବେପାର କରିବେ, କିଛି ଅସୁବିଧା
ଆମେ ବି ସେ ଜାଣି ଶିବାନୀ ଶିବାନୀ, ଗୌର ଦାସ ବି ଗୌର ଦାସ। ଆଉ ଗୋଟେ ସଂଳାପ କୁହନ୍ତୁ, ସେଇ ରଜ ସୁନ୍ଦରୀକୁ ସଜ ସିନ୍ଦୁର।
ଓହୋ, ବହୁତ କାହିଁକି ବ୍ୟସ୍ତ ହେଉଛୁ କହିଲୁ? ଆଲୋ, ବାହାଘର କ'ଣ କାହା ହାତର କଥା ପଡ଼ିଛି? ମୁଁ ମନା କରିଦେବି ବାହାଘର ବନ୍ଦ ହେଇଯିବ? ବାହାଘର ହୁଏ ବିଧାତାର ନିର୍ଦ୍ଦେଶରେ। ଯିଏ ଯାହା ହାଣ୍ଡିରେ ଚାଉଳ ଦେଇଥାଏ ସିଏ ତା ଘରକୁ ବୋହୂ ହେଇଯାଏ। ତୁ ଚାଲିଲୁ, ମୋତେ ଭୀଷଣ ଭୋକ ହେଲାଣି, କ'ଣ ଦୁଇଟା ଖାଇବାକୁ ଦେବୁ।
ଗୌରବ, ଆପଣଙ୍କ ନାଁରେ ନାଟକ ହେଇଛି, କେତେ କାନ୍ଦିବୁରେ ଗୌର ଦାସ, କହ ଗୌର ଦାସ କାହାର ଦୋଷ। ନିଜ ନାଁରେ ଯେତେବେଳେ ନାଟକ ହୁଏ କେମିତି ଲାଗେ? କୋ ଆର୍ଟିଷ୍ଟ ମାନେ ଈର୍ଷା କରନ୍ତିନି?
ଯାତ୍ରା ତ ଆଜି 31 ବର୍ଷ ହେଇଗଲା, ବହୁତ ସଫଳ ନାଟକ ଦର୍ଶକଙ୍କୁ ଭେଟି ଦେଇଛି। ନାଟକ 3 ଖଣ୍ଡ ନାଟକ ବି ମୋ ନାଁରେ ହେଇଛି। ପ୍ରଥମ ନାଟକ ଥିଲା ପ୍ରଦୀପ ବେହେରା, ଆଶୁତୋଷ ମହାପାତ୍ରଙ୍କ ନିର୍ଦ୍ଦେଶନା, ଏ ଗୌରା କାହିଁ କାନ୍ଦୁଛୁ। ସେକେଣ୍ଡ ନାଟକ ଥିଲା କହ ଗୌର ଦାସ କାହାର ଦୋଷ, ଏଇଟା ଡକ୍ଟର ଦୀପକ ଜେନାଙ୍କର, ଡକ୍ଟର ଦୀପକ ଜେନାଙ୍କ ଲେଖା ଆଉ ନିର୍ଦ୍ଦେଶନା ଥିଲା ଗୁରୁ ମିଶ୍ରଙ୍କର। ଥାର୍ଡ଼ ନାଟକ ସେଇ ଡକ୍ଟର ଦୀପକ ଜେନା ଏବଂ ନନ୍ଦୁ ସାର୍, କେତେ କାନ୍ଦିବରେ ଗୌର ଦାସ। ତିନିଟା ନାଟକ ବି ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିଥିବେ, ଦର୍ଶକଙ୍କ ମନକୁ କିଣିଛି ଏବଂ ସୁପରହିଟ୍ ହେଇଥିଲା। ଆଉ ସେଇଟା ପ୍ରଯୋଜକମାନଙ୍କ ଉପରେ ନିର୍ଭର କରେ।
ଏ ଗୌରା କାହିଁ କାନ୍ଦୁଛୁ ଗୋଟେ ଗୀତ ଥିଲା, ସେଟା ଭାଇରାଲ ହେଇଥିଲା।
ହଁ, ସେ ନାଟକ ବି ବହୁତ ଜବରଦସ୍ତ ନାଟକ ହେଇଥିଲା।
ସେଟା ମାନେ ରେଖା, ବୁଲବୁଲ ଜାଣିଛ କି ନାହିଁ, ଗୌରବ ଭାଇଙ୍କର ପ୍ରଥମ କ୍ୟାରିୟର ଆରମ୍ଭ ହେଇଥିଲା ଗୋଟେ ଲେଡି ଆର୍ଟିଷ୍ଟ, ସେଟା ଥିଲା ବୃନ୍ଦା। ଜାଣିଛ କି ବୁଲବୁଲ? ଜାଣିନଥିଲ ନା? ଗୌରବ ଭାଇ ପ୍ରଥମ ଅଭିନୟ ଜୀବନ ଆରମ୍ଭ ହେଇଛି ଜଣେ ଲେଡି।
ଶ୍ରୀକୃଷ୍ଣ ମାନେ ଯେଉଁ କୃଷ୍ଣ ଲୀଳା କୁହନ୍ତି, ମୋ ବାପା ଜଣେ ଯେଉଁ ଯେହେତୁ ଧାର୍ମିକ ଲୋକ, ମାନେ ଆଧ୍ୟାତ୍ମିକ ଚେତନା ଲୋକ ଥିଲେ, ସିଏ ଗୋଟେ ସେ ବାପା ଜଣେ ଗୁରୁ ଶ୍ରେଣୀୟ ଲୋକ ଥିଲେ। କୃଷ୍ଣ ପାଲା ସେତେବେଳେ ପାଲା ସବୁ ହେଉଥାଏ, ସେତେବେଳେ କ୍ଲାସ୍ 7 8ରେ ପଢ଼ୁଥିଲି, ଗୋଟେ ଲେଡ଼ିଜ୍ ଚରିତ୍ର କରିଥିଲି, ବୃନ୍ଦାବତୀ, ଯେ ବୃନ୍ଦା, ବେଙ୍ଗଲୀ।
କରୁଥିଲେ। ବୃନ୍ଦା ବେଙ୍ଗଲୀ, ବେଙ୍ଗଲୀ ବଡ଼। ଆଜି ଖଣ୍ଡଗିରି ବାଜି ଜିତିବ କିଏ? ଆଜି ମଧ୍ୟ ଖଣ୍ଡଗିରି ମଇଦାନରେ 7ଟି ଅପେରା ପାର୍ଟି, କିନ୍ତୁ ଆଜି ପ୍ରଥମ କରି ମଇଦାନକୁ ଓହ୍ଲାଇଛନ୍ତି ନାଟ୍ୟ ମଣ୍ଡପ, ଶିବାନୀ, ସୂର୍ଯ୍ୟ ମନ୍ଦିର, ତା ସହିତ ଆସିଛି ଆଜି ରଙ୍ଗମହଲ ମଧ୍ୟ ଆସିଛି। ନାଟ୍ୟ ମଣ୍ଡପର ସେଇ ନାଟକ ଲେଡି ଗ୍ୟାଙ୍ଗଷ୍ଟର, ରାନୀ ପଣ୍ଡା ସେଥିରେ ଲିଡ୍ ରୋଲ୍ରେ ଅଛନ୍ତି, ତାଙ୍କ ଏଗନେଷ୍ଟରେ ଅଛନ୍ତି ବୁଲବୁଲ। ବୁଲବୁଲ, ଆପଣଙ୍କର ବୋଧେ ଦେବଦାସୀ ଜୀବ ନାଟ୍ୟ ମଣ୍ଡପ ଅଛି, ବାର୍ଗାଲ ଅଛି, ଲେଡି ଗ୍ୟାଙ୍ଗଷ୍ଟର, ମାନେ ସିଏ ମାନେ ରାନୀ ପଣ୍ଡାଙ୍କର ଅଭିନୟ ସବୁଥିରେ ଅଭିନୟ କରିନାହାନ୍ତି ନା କ'ଣ ପାଇଁ ଏଇଟାକୁ?
ସେ ଦୁଇଟା ନାଟକରେ ଅଭିନୟ କରିଛନ୍ତି, ଲେଡି ଗ୍ୟାଙ୍ଗଷ୍ଟର ଓ ଦେବଦାସୀ ଜୀବ ନାଟ୍ୟ ମଣ୍ଡପରେ। ଏଇ ନାଟକଟା ହେବ ବୋଲି ସିଲେକ୍ସନ୍ ବି ସିଏ କରିଛନ୍ତି, ଏଇ ନାଟକଟା ହେବ, କମିଟି ଭାଇମାନେ ମଧ୍ୟ କହିଛନ୍ତି ଏଇ ନାଟକଟା କରିବା ପାଇଁ, ସେଥିପାଇଁ ହେଇଛି ଏଇଟା।
ଦେଖନ୍ତୁ, 6 ମାସ ତ ଆପଣ ବିଭିନ୍ନ ମଞ୍ଚରେ ଅଭିନୟ କରିଛନ୍ତି, ବେଶୀ ବିଜନେସ୍ କେଉଁ ନାଟକ କରୁଛି ତିନିଟା ନାଟକ ଭିତରୁ?
ଲେଡି ଗ୍ୟାଙ୍ଗଷ୍ଟର ବେଶୀ ବିଜନେସ୍ ଦେଇଛି, ଭଲ ହେଇଛି ନାଟକଟା, ସେଇଥିପାଇଁ ବୋଧେ ନାଟକଟା କରୁଛନ୍ତି।
ଆପଣଙ୍କର ଯେଉଁ ସେଟଅପ୍ ନେଇକି ଆସିଛନ୍ତି, ଶିବାନୀ, ରଙ୍ଗମହଲ, ସୂର୍ଯ୍ୟ ମନ୍ଦିର, ଶ୍ରୀମନ୍ଦିର, ଇନ୍ଦ୍ରଭୁବନ ସହିତ କମ୍ପିଟ୍ କରିପାରିବେ? ତୁଳସୀ ମଧ୍ୟ ବି ଅଛି।
ସେଇଟା ହେଉଛି ଆମର ନାଟକ ଉପରେ କଥା। ଯଦି ନାଟକ ଭଲ ହେଇଥିବ, ଯଦି ଲୋକମାନଙ୍କୁ ବହୁତ ଭଲ ଲାଗେ, ଦର୍ଶକମାନଙ୍କୁ, ତାହେଲେ ନିଶ୍ଚୟ ଭାବରେ ଲୋକ ଆସିଲେ ଖୁସି ଲାଗିବ। ଆଉ ସେଟଅପ୍ କିଛି କଥା ନାହିଁ।
ରାନୀ ପଣ୍ଡାଙ୍କର ନିଜସ୍ୱ ଫ୍ୟାନ୍ ଆଣ୍ଡ ଫଲୋଅର୍ସ କିଛି ଅଛନ୍ତି, ତାଙ୍କ ନିଜସ୍ୱ ଦର୍ଶକ ଅଛନ୍ତି। ମାନେ ସେଇ ମଣ୍ଡପ ଯେଉଁ ମାନେ ମଞ୍ଚରେ ଆପଣ ଆଜି କରିବେ, ସେ ନାଟକ ପରିବେଷଣ କରିବେ, ସେଇ ମଣ୍ଡପରେ ସେ ଭାଇରାଲ ହେଇଥିଲେ, ବିବାଦୀୟ ମଧ୍ୟ ହେଇଥିଲେ ସେଇ ମଣ୍ଡପରୁ। ତାଙ୍କୁ ସେ ମଣ୍ଡପ ମଧ୍ୟ ତାଙ୍କ ପାଇଁ ଲକି ମଣ୍ଡପ। ରେଖା, କ'ଣ କହିବ ଯେ ଗତ ବର୍ଷର ହାଇଦର ନାଟକର ଯେତିକି ଆପଣ ଏ ବର୍ଷ ମଧ୍ୟ ହାଇଦର ବି ବହୁତ ଜାଗାରେ ଆପଣ ମଧ୍ୟ ମଞ୍ଚସ୍ଥ କରୁଛନ୍ତି, ଯେତେ ଆପଣ ବୋଧେ ଏଥର ନୂଆ ନାଟକ ବୋଧେ ତିନିଟା ଅଛି ନା କେତେଟା ଅଛି?
ତିନିଟା।
ତିନିଟା। ଗତ ବର୍ଷ ନାଟକ ଆସୁଛି ଆପଣଙ୍କର, ଭଗିଆ ନାଟକ ହେଉଛି କି?
ହଁ, ଭଗିଆ ହେଉଛି,
ହାଇଦର ହେଉଛି। ଏଥର ପାଞ୍ଚଟି ନାଟକ, ପାଞ୍ଚଟି ନାଟକର ମାନେ ମ୍ୟାକ୍ସିମମ୍ କ୍ୟାମ୍ପରେ କେଉଁ ନାଟକଟା ବେଶୀ ରିପିଟ୍ ହେଉଛି?
ବେଶୀ ଆମର ଏଇ ଅଭାଗିନୀ ଅଞ୍ଜଳି ହେଉଛି, ଆଉ ହାଇଦର ବି ହେଉଥିଲା।
ଦର୍ଶକଙ୍କ ଫିଡ଼ବ୍ୟାକଟା କାହାର ଅଧିକା ଭଲ ଅଛି?
ଅଭାଗିନୀ ଅଞ୍ଜଳି।
ଅଭାଗିନୀ ଅଞ୍ଜଳି ଅଛି। ଲିଡ୍ ରୋଲ୍ରେ କିଏ ଅଛି ସେଠି?
ଲିଡ୍ ରୋଲ୍ରେ ଅଛନ୍ତି ଆମର ତ ମାମା ବାପାଙ୍କ ଉପରେ ନାଟକଟା।
ମେଲ୍ କ୍ୟାରେକ୍ଟର ହିରୋ କିଏ?
ହିରୋ ହୁର୍ସି ଭାଇ ଅଛନ୍ତି।
ଲିଡ୍ରେ ନା ଡ୍ୟାନି ଅଛି?
ଡ୍ୟାନି ବି ଅଛନ୍ତି, ହୁର୍ସି ଭାଇ।
ଲିଡ୍ ରୋଲ୍ରେ କିଏ ଅଛନ୍ତି?
ଲିଡ୍ ରୋଲ୍ରେ ଡ୍ୟାନିଙ୍କର ମାନେ ମାମା ବାପା ଅପୋଜିଟ୍ରେ କରୁଛନ୍ତି ଡ୍ୟାନି, କିନ୍ତୁ ସେ ନେଗେଟିଭ୍, ହୁର୍ସି ଭାଇଙ୍କର ପଜିଟିଭ୍। କାଳୀ ବାବାଙ୍କର ବି ଭଲ ଅଛି କ୍ୟାରେକ୍ଟର ସବୁ।
ଗୌରବ ଭାଇ, ଆସନ୍ତା ବର୍ଷ ପାଇଁ କିଛି ପ୍ଲାନିଂ ଅଛି ନା? ଏଥିପାଇଁ ଯେ କାରଣ ଏଇଟା ହେଉଛି ଖଣ୍ଡଗିରି ମେଳା, ଏଇଠୁ ସବୁ ମାନେ ନିଷ୍ପତ୍ତି ହେଇଯାଏ ଯେ ଆସନ୍ତା ବର୍ଷ କେଉଁ କଳାକାର କେଉଁ ପାର୍ଟିକି ଯିବ। ଗୌରବ ଭାଇ ଶିବାନୀ ବୋଧେ ଦ୍ୱିତୀୟ ବର୍ଷ ରିପିଟ୍ ହେଇଗଲା ନା 2 ବର୍ଷ?
କଥା ଲୁଚେଇଲେ ତ ଲୁଚିବନି, ଦିନେ ନିଶ୍ଚିତ ଜଣାପଡ଼ିବ। ତେଣୁ ଆଉ ବହୁତ ଦିନର ମୁଁ ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କଲି ଫାଷ୍ଟ ଜଗଦ୍ଧାତ୍ରୀ ଗଣନାଟ୍ୟ, ସେତେବେଳେ ସେ ପାର୍ଟିରେ କିଛିଟା ଅଂଶ ଥିଲେ ଯେଉଁ କିଶୋର ମିଶ୍ର, ଆଉ ସେ ବହୁତ ଦିନ ଧରି ମୋତେ କହିଲେ ତମେ ଆମ ବାଲେଶ୍ୱର ଲୋକ, ବାଲେଶ୍ୱର ଅନୁଷ୍ଠାନକୁ କାହିଁକି ଆସୁନ, ଏମିତି ଗୋଟେ ଯୋଗାଯୋଗ ଥାଏ। ସେ ନିହାତି ଏ ବର୍ଷ ମୋତେ ବାଧ୍ୟ କରିଛନ୍ତି। ତେଣୁ ଆସନ୍ତା ବର୍ଷ ପାଇଁ ମୁଁ ଚୁକ୍ତି କରିଛି ବିଶ୍ୱ ଦରବାର ଯାତ୍ରାଶ୍ରୀ।
ତେଣୁ ବିଶ୍ୱ ଦରବାରକୁ ଯାଉଛନ୍ତି। ଏଇଟା ବୋଧେ ମିଡ଼ିଆ ଆଗରେ ଫାର୍ଷ୍ଟ ଟାଇମ୍ ବୋଧେ
ହଁ, କଲେ ଏଇଥିପାଇଁ ଯେ ଆପଣ ଯେତେବେଳେ ପଚାରିଲେ, ଆଜି ମୁଁ ଲୁଚେଇ ରଖିଲି ତ ଆଉ 2 ଦିନ ପରେ ପୋଷ୍ଟର ଛାଡ଼ିଦେବେ ସିଏ କି ଇଏ କ'ଣ, ଖଣ୍ଡଗିରି ପରେ ତ ଡିକ୍ଲେୟାର କରନ୍ତି। ଆଉ ତେଣୁ ମୁଁ ବି କାହିଁ ଆଉ ଲୁଚେଇବି ସତରେ ମୁଁ।
ତେଣୁ ଶିବାନୀର ଏଇଟା ଶେଷ।
ଏ ବର୍ଷ ଶେଷ।
ତେଣୁ ଆସନ୍ତା ବର୍ଷ ଖଣ୍ଡଗିରି ଦର୍ଶକ ମାନେ ଆପଣ ଯଦି ବିଶ୍ୱ ଦରବାରରେ ହିଁ ଅଭିନୟ, କାରଣ ପାଖାପାଖି ତ ଆପଣ ସବୁ ବର୍ଷ ଆସନ୍ତି, ବର୍ଷେ ଆପଣ ଆସିନଥିଲେ, ସ୍ୱପ୍ନ ମହଲରେ ଥିଲେ 2023 ବୋଧେ ହେବ।
ସ୍ୱପ୍ନ ମହଲ ଆସିଥିଲା ନା?
ଗୋଟେ ବର୍ଷ ଆପଣ ଆସିନଥିଲେ, ଆମେ ଖବର ପ୍ରସାରଣ
ସେ ବର୍ଷ ଆମେ ଯାଇଥିଲୁ ଯୋଉ ଧଉଳିରେ, ବାଙ୍ଗାଲୋର।
ହଁ, ଧଉଳି ଯାଇଥିଲେ।
ବାଙ୍ଗାଲୋର ଯାଇଥିଲୁ ସେତିକି ସମୟରେ।
ଗୋଟିଏ ବର୍ଷ, 2-3 ବର୍ଷ ପୂର୍ବରୁ ଆପଣ ଆସିପାରୁନଥିଲେ।
ହଁ, ଯୋଉ କରୋନା ପରେ ପରେ।
କରୋନା ପରେ ପରେ।
ସେଇ ବର୍ଷଟା ହିଁ ଆବସେଣ୍ଟ ରହିଗଲୁ ଯେ ଜଷ୍ଟ ଆମେ ସେତେବେଳେ ଯାଇଥିଲୁ ବାଙ୍ଗାଲୋରରେ ଯାତ୍ରା କରୁଥିଲୁ, କିନ୍ତୁ ଖଣ୍ଡଗିରି ଅପେକ୍ଷା ବାଙ୍ଗାଲୋରରେ ବହୁତ ପ୍ରଶଂସା ମିଳିଥିଲା।
ଯେତେବେଳେ ରେଖା ଯାଇଥିଲା ବହୁତ ମାନେ ସମସ୍ୟାର ସମ୍ମୁଖୀନ ହେଇକି ଆସିଛି।
ନାଇଁ, ଯାତ୍ରା ଧଉଳି ଗଣନାଟ୍ୟ ଯେଉଁ ବର୍ଷ ଗଲା ବାଙ୍ଗାଲୋର, ସେ ବର୍ଷ ଯେଉଁ ଲୋକଙ୍କର ଭିଡ଼ ଏବଂ ଲୋକଙ୍କର ଭଲ ପାଇବା ମୁଁ ସେଠି ଦେଖିଲି, ମାନେ ଓଡ଼ିଶାର ଭଲ ପାଇବାଟା ମୁଁ ବାଙ୍ଗାଲୋର ଦେଖିଲି। ଆମ ବାଙ୍ଗାଲୋରରେ ବି ଓଡ଼ିଶା ଲୋକ ଯାତ୍ରା ଦେଖୁଥିଲେ, ଏତେ ଥିଲେ ଯେ ମାନେ ଡେଲି ଲୋକ ଯେତିକି ଭିତରେ ସେତିକି ବାହାରେ, ବହୁତ ଖୁସି ଲାଗିଥିଲା। ଆଉ ତାଙ୍କର ଯେଉଁ ସୁପରଷ୍ଟାର ଥିଲେ ପୁନୀତ ରାଜକୁମାର, ତାଙ୍କର ତ ସେ ଏକ୍ସପାର୍ଟ କରିଯାଇଛନ୍ତି, ତାଙ୍କର ଗୋଟେ ଜନ୍ମବାର୍ଷିକୀ ସେ ଆମରି ପ୍ୟାଣ୍ଡେଲରେ ତାଙ୍କର ସେଠିକାର ମେୟର ଆସିଥିଲେ, ମାନେ ଗୋଟେ ଜନ୍ମଦିନ ପାଳନ ହେଲା, ସେଥିରେ ମୋତେ ବି କେକ୍ କାଟିବାକୁ ଡାକିଥିଲେ, ଭାରି ମାନେ ଖୁସି ଲାଗିଲା।
ମାନେ ବାହାର ରାଜ୍ୟରେ ଓଡ଼ିଆଙ୍କ ପ୍ରଶଂସା।
ଭଲ ଆଜ୍ଞା ଆଜ୍ଞା।
ଖଣ୍ଡଗିରି ଯେଉଁ ବର୍ଷ ଆପଣ ନ ଆସନ୍ତି କେତେ ମିସ୍ କରନ୍ତି?
ନାଇଁ, ଗୋଟିଏ ବର୍ଷ ତ ମିସ୍ କରିଛି।
କେମିତି ଲାଗେ?
ଟିକେ ଆମର ଯେଉଁଟା କହିଲି ଟିକେ ଆଗରୁ ଯେ ୱାର୍ଲଡ କପ୍ ନ ଯାଇପାରିଲେ କ୍ରିକେଟର ମାନଙ୍କର ମନ ଦୁଃଖ ହୁଏ, ଆଉ ସେମିତି ଆମେ ଖଣ୍ଡଗିରି ନ ଆସିପାରିଲେ ସବୁ କଳାକାର ଟିକେ ମନ ଦୁଃଖ ଥାଏ। ଆଉ
ତ ଆପଣ ପ୍ରଥମ କରି ଯାଉଛନ୍ତି ବିଶ୍ୱ ଦରବାର, ବାଲେଶ୍ୱର ପାର୍ଟି, ଆପଣ ବୋଧେ ବାଘାଯତୀନି ବି ଯାଇଥିଲେ ଅଳ୍ପ ଦିନ ହେଲେ?
ହଁ, ବାଘାଯତୀନି 6 ମାସ କରିଥିଲି। ମୋର ଆରମ୍ଭ ତ ବାଲେଶ୍ୱର ଅନୁଷ୍ଠାନ ପ୍ରଫେସର ଜଗଧାତ୍ରୀ ଗଣନାଟ୍ୟ, ଅଗଣୀ ସାହୁ ଥିଲେ ମାଲିକ, ଏବଂ ଏଇ କିଶୋର ମିଶ୍ର ବି ତାଙ୍କର ସହିତ ଥିଲେ।
ଆମେ ଆଉ ଗୋଟେ ଡାଇଲଗ ରେଖାଠୁ ଆରମ୍ଭ କରି ଆଉ ଗୋଟେ ଡାଇଲଗ ସମସ୍ତେ ଶୁଣିବା। ରେଖା, ଆଉ ଗୋଟେ ଡାଇଲଗ କହିବେ।
ଆଜି ଛୁଇଁଦେଲ, ନେକ୍ସଟ ଟାଇମ୍ ଛୁଇଁବାକୁ ଚେଷ୍ଟା କରିବନି। ତମେ ଭୁଲି ଯାଉଛ ମୋ ମାମା ଜଣେ ମାଜିଷ୍ଟ୍ରେଟ୍, ମୋ ବଡ଼ ଭାଇ ପୋଲିସ ଅଫିସର। ମୋତେ ବାହାବା ତ ଦୂରର କଥା, ଆମ ଘରର ଚାକରାଣୀ ଝୁନୁକୁ ବି ଯଦି ତମେ ବାହାବା କଥା କହିବ ତାହେଲେ ସେ ବି ତମ ମୁହଁକୁ ଛେପ ପକେଇ ଚାଲିଯିବ, କସମ ସେ।
ବୁଲବୁଲ, ନେଗେଟିଭ ଡାଇଲଗ ଗୋଟେ କୁହ, କାରଣ ଦର୍ଶକମାନେ ବୁଲବୁଲକୁ ଦେଖି ଆସିଛନ୍ତି ମାନେ 12 ବର୍ଷ। ଗୌରବ ଭାଇ, ବୁଲବୁଲର 12 ବର୍ଷରେ 12ଟା ପାର୍ଟି, ସେ ପ୍ରତିବର୍ଷ ନୂଆ ନୂଆ ଅଭିନେତ୍ରୀଙ୍କ ସହିତ ଅଭିନୟ କରନ୍ତି, ଯେଉଁଥିପାଇଁ ତା ପ୍ରେମିକା ତାକୁ ପ୍ରତିବାଦ କରନ୍ତି। ସେ ଶନିଦେବର ଡାଇଲଗଟା ଗୋଟେ ବୁଲବୁଲ କୁହ ଟିକେ।
ମୋ ନାଁ ଶନିଦେବ, I mean ଶନି। 7ଟା ଗ୍ରହ ଭିତରୁ ମୁଁ ସ୍ୱତନ୍ତ୍ର। ମୋ କୋପଦୃଷ୍ଟି ଥରେ ଯାହା ଉପରେ ପଡ଼ିଯାଏ, ଜୀବନ ସାରା ତାକୁ ଶନି ଦୋଷା ଗୋଡ଼ାଏ। ତୁ ମନେ ରଖ ସଞ୍ଜନା ଚୌଧୁରୀ, ଯେତେ ଦିନ ପର୍ଯ୍ୟନ୍ତ ଏ ଓଡ଼ିଶାରେ ତୁ ବଞ୍ଚିବୁ ସେତେ ଦିନ ପର୍ଯ୍ୟନ୍ତ ଏ ଶନିଦେବ ରହିଥିବୁ, କାହିଁକି ନା ମୋ ନାଁଟା ଶନିଦେବ, I mean ଶନି।
ବହୁତ ଭଲ, ନେଗେଟିଭଟା ବହୁତ ଭଲ, କିନ୍ତୁ ଏଥର ପରିସ୍ଥିତିରେ ପଡ଼ିଛି ପଜିଟିଭ।
କଳାକାର ତ ସବୁ କ୍ୟାରେକ୍ଟର କରିବା ଠିକ୍।
ନୂଆ ନୂଆ କରୁଥିଲି, ନନା ଥିଲେ, ମୁଁ ଆସିଥିଲି।
ନନାଙ୍କ ଗୋଟେ ପାର୍ଟି ଥିଲେ ତ। ଗୌରବ ଭାଇ, କେଉଁ ମାନେ ଆପଣଙ୍କୁ ବୋଧେ ଯେ ବୋଧେ ଧଉଳିରେ ଆପଣଙ୍କ ପରିଚୟ, ଧଉଳି ହିରୋ ବୋଲି ସମସ୍ତେ କହନ୍ତି, କଥା ରହିଗଲା କାଳ କାଳକୁ ନା, ଆଉ ପୂର୍ଣ୍ଣିମା ଗୌର ଦାସ ଏକାଠି ହେବେନି?
ସେ କଥା ମାଲିକମାନେ ଜାଣିଛନ୍ତି।
ଆପଣଙ୍କର ମନପସନ୍ଦ ନାଟକରେ ଗୋଟେ ଭଲ ସଂଳାପ କୁହନ୍ତୁ, ଆମେ ୱାଇଣ୍ଡ ଅପ୍ କରିବା।
ନାଟକ ତ ବହୁତ, ନାଟକ ବହୁତ
ଭଲ, ମାନେ ଗୌରବ ଭାଇଙ୍କୁ ଭଲ ଯୋଉ ନାଟକ ମାନେ ଯୋଉଦିନ ମଞ୍ଚସ୍ଥ ମାନେ ଗୌରବ ଭାଇଙ୍କ ଦେହରେ ଗୋଟେ ଅଲଗା ଜୋଶ ଆସେ।
ନାଟକ ତ ସବୁ ନାଟକ ମୋତେ ଭଲ ଲାଗେ। ମୁଁ ନାଟକ କାହାକୁ ଭଲ ଖରାପ କହିପାରେ ନା। ମୁଁ ଭାବେ ମଞ୍ଚକୁ ଗଲେ ଗୋଟେ ଯେମିତି ଭୂତ ଲାଗେ, ସେମିତି ମୋ ଦେହରେ କଳା ଲାଗେ। ଆଉ କିନ୍ତୁ ଏଇ ଯେଉଁ ଆପଣଙ୍କର ଖରାପ ଝିଅର ଗପ ନାଟକଟା ବି ବହୁତ ଭାଇରାଲ ହେଇଥିଲା, ବହୁତ ଭାଇରାଲ ହେଇଥିଲା। ସେଇ ନାଟକର ସଂଳାପ ମୁଁ ଯେଉଁଠି ଗଲେ କହୁଛି।
ଗୋଟେ ଆପଣ ଏଗେନ୍ଷ୍ଟ ଭାରତୀ ଥିଲା ହିରୋଇନ?
ଭାରତୀ ଥିଲା। କ'ଣ କହିବି ଲୋ ବୋଉ, ମୁଁ ତ ଆଜି ସମସ୍ତଙ୍କ ଆଗରେ ଦୋଷୀ ପାଲଟି ଯାଇଛି। ବୋଉ, ଗୋଟେ ଦୋଷୀର କ'ଣ ବିଚାର ହେବ ସେଇଟା ତ ଅଲଗା କଥା। ମୋ ବିଚାର ହେବା ପୂର୍ବରୁ ମୁଁ ବୋଉମା ଗୋଟେ କଥା ପଚାରିବି। ବୋଉମା, ମୁଁ ତୁମକୁ ଏ ଘରକୁ ନେଇ ଆସିଛି, ମୁଁ ତୁମକୁ ଏ ଘରେ ସାନ ବୋହୂର ମର୍ଯ୍ୟାଦା ଦେଇଛି। ମୁଁ ତୁମକୁ ଏ ଘରକୁ ନେଇ ଆସିବା ପୂର୍ବରୁ କେବେ ଭାବିନି ତମେ ମୋ ଭାଇ ବୋହୂ, ମୁଁ ତୁମ ଦେଢ଼ଶୁର। ମୁଁ ଭାବି ନେଇଛି ତୁ ମୋ ଝିଅ, ମୁଁ ତୋ ବାପ। ସେ ବାପ ଆଜି ତା ଝିଅକୁ ପଚାରୁଛି, କହଲ ମା, ମୋ ନାଁରେ ଯେଉଁ ନିନ୍ଦା ଅପବାଦ ଉଠିଛି ସେ କଥାଟା କ'ଣ ସତ? ଏ ମା, ଏ ତା ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ତୋ ମନକୁ ତୁ ବୁଝେଇ ଦେ। ଗୋଟେ ବାପ ଆଜି ତା ଝିଅକୁ ପଚାରୁଛି, କହଲୋ ମା, ମୋ ନାଁରେ ଯୋଉ ନିନ୍ଦା ଅପବାଦ ଉଠିଛି ସେ କଥାଟା କ'ଣ ସତ?
ଧନ୍ୟବାଦ। ଆମ ସହ ଥିଲେ ଅଭିନେତା ଗୌର ଦାସ, ଅଭିନେତ୍ରୀ ରେଖା, ଅଭିନେତା ବୁଲବୁଲ। ଖଣ୍ଡଗିରି ମଞ୍ଚ ବିଷୟରେ କହିଲେ ଆଉ ମନପସନ୍ଦର ସଂଳାପ ମଧ୍ୟ କହିଲେ। କିନ୍ତୁ ଖଣ୍ଡଗିରି ବାଜିରେ କିଏ ଜିତିବ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ। 7 ତାରିଖ ପରେ ସ୍ପଷ୍ଟ ହେବ ଏଥର ଖଣ୍ଡଗିରିରେ କିଏ ଜିତିଲା ବାଜି। ରହୁଛି, ନମସ୍କାର।